ଫ୍ରେଣ୍ଡସ୍, ଆପଣ କ'ଣ ସେଇଭଳି ଷ୍ଟାଟସ୍ ଭିଡ଼ିଓ ନିଜ ମୋବାଇଲ ଫୋନରେ ବନାଇବାକୁ ଚାହୁଁଛନ୍ତି କି? ତେବେ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରନ୍ତୁ ଓ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତୁ। ତେବେ ଏଠି ଆମେ କାଇନ୍ ମାଷ୍ଟର ଆପ୍ ଖୋଲି ଦେଇଛୁ। ତାପରେ ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରି ତାପରେ 1:1 ରେସିଓରେ କ୍ଲିକ୍ କରୁଛି। ତ 1:1 ରେସିଓରେ କ୍ଲିକ୍ କଲା ପରେ ଆପଣ ଆସି ମିଡ଼ିଆ ବ୍ରାଉଜରରେ ପହଞ୍ଚିବେ। ଏଠି ମିଡ଼ିଆ ବ୍ରାଉଜରରେ ଆପଣଙ୍କୁ କେତେ ଗୁଡ଼ିଏ ଫଟୋ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ସେ ଫଟୋ ଗୁଡ଼ିକ ସିଲେକ୍ଟ କରି ଦେଖାଇ ଦେଉଛି, ଯାହାଫଳରେ ଆପଣ ବା ଏଇ ଫଟୋର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ରେ ପାଇଯିବ, ସେଠି ଆପଣ ନେଇ ଡାଉନଲୋଡ଼ କରିଦେବେ। ତ ଫ୍ରେଣ୍ଡସ୍, ସେଇ ଫଟୋ ଗୁଡ଼ିକ ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ଏଇ ଆକ୍ଟ୍ରେସ୍ର ଫଟୋଟାକୁ ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ଆପଣଙ୍କର ଏଇ ଫଟୋର ଲିଙ୍କ୍ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଫଟୋ ସିଲେକ୍ଟ କରିବା ପୂର୍ବରୁ ଆପଣଙ୍କୁ ଏଠି ଗୋଟେ ସେଟିଂ ଅପସନ୍ ଦେଖାଯାଉଥିବ। ସେ ସେଟିଂ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଏଡ଼ିଟିଂ ଅପସନ୍ ମିଳିଯିବ। ଏଇ ଏଡ଼ିଟିଂ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ default duration of a photo କ୍ଲିପ୍ର option ମିଳିବ। ଏହାକୁ ପୁରା ଆପଣଙ୍କୁ ଲୋ କରି 0.5ର ତଳକୁ 0.3 କି 0.2ରେ ରଖିଦେବାର ଅଛି। ତାପରେ ତଳକୁ ଯିବେ, ଦେଖନ୍ତୁ, default pan and zoom mode for a photo clip, ଏହାକୁ ଆପଣଙ୍କୁ ଫୁଲ୍ ସ୍କ୍ରିନ୍ରେ କରିଦେବାର ଅଛି। ତ ଫ୍ରେଣ୍ଡ, ଏତିକି କରିସାରିଲା ପରେ ଟିକ୍ ବାଲା ଅପସନ୍ରେ କ୍ଲିକ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଏତିକି ହେଲା ପରେ ଆଗ ଫଟୋ ଦୁଇଟିକୁ ଆପଣ ମୁଁ ଭୁଲରେ ନେଇ ଆସିଲା, କଟ୍ କରିଦେବା ବା ସେଠି ଆପଣଙ୍କୁ ମିଡ଼ିଆ ଅପସନ୍ରେ ଏହାକୁ ନେଇଯିବା। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଫଟୋ ଆଡ଼୍ କରି ଦେଖାଉଛି। ତ ଦେଖିପାରୁଥିବେ, ଫଟୋ ଗୁଡ଼ିକ କେତେ ଛୋଟ ଛୋଟ ଆକାରରେ ଆସି ସଜା ହୋଇଗଲା। ତ ଏଇଭଳି ଏଇ ଫଟୋ ଗୁଡ଼ିକ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ଆପଣ ଯାଇ ସେଠୁ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ କେତେ ଖୋଜିବାକୁ ମଧ୍ୟ ଦରକାର ପଡ଼ିବନି। ବାସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଫଟୋ ଆସିଯିବ। ତାକୁ କିଛି କରିବା ନାହିଁ, ୟାକୁ ବାସ୍ ତାକୁ ଆପଣଙ୍କୁ ଖାଲି ଏକ୍ସପୋର୍ଟ କରିଦେବାର। ଦେଖନ୍ତୁ, ଏଠି ଏକ୍ସପୋର୍ଟ ଅପସନ୍ ମିଳିଯିବ, ୟାକୁ ଖାଲି ଏକ୍ସପୋର୍ଟ କରିଦେବାର ଅଛି। ଦେଖନ୍ତୁ, ଆକୁ ଏକ୍ସପୋର୍ଟ ହେବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାର ଅଛି। ଏକ୍ସପୋର୍ଟ କଲା ପରେ ଆମକୁ ପୁଣି କାଇନ୍ ମାଷ୍ଟର ଯାଇ ପୁଣି ଏହାର ଏଡ଼ିଟିଂ କରିବାର ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଏକ୍ସପୋର୍ଟ ହେଇଗଲା। ତ ପୁଣି ଆପଣଙ୍କୁ ଏହାକୁ ଡିଲିଟ୍ କରିବା, ଏହାକୁ ଅଫ୍ କରି ଆପଣଙ୍କୁ କାଇନ୍ ମାଷ୍ଟରକୁ ପୁଣି ଯିବାକୁ ପଡ଼ିବ। ଏଠି ପ୍ଲସ୍ ବାଲା ଆଇକନ୍ ଶୋ କରୁଛି। ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରି ଏଠି 1:1 ଏସରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏଇ ଯେଉଁ ଫାଇଲ୍ଟାକୁ ଏକ୍ସପୋର୍ଟ କଲେ, ତାକୁ ଆଗେ ଆଣିକି ଏଠି ରଖିବେ। ଦେଖନ୍ତୁ, ମୁଁ ଏଇ ଫାଇଲ୍ଟାକୁ ଏକ୍ସପୋର୍ଟ କରିଥିଲି। ଦେଖନ୍ତୁ, ଏହାକୁ ଆଗେ ଆଉ ଆଣିକି ରଖିବେ। ଦେଖନ୍ତୁ, ଏଇଭଳି ଆପଣଙ୍କୁ ଶୋ କରିବ। ଆପଣଙ୍କର ଏଇ ଛୋଟ ଭିଡ଼ିଓ ବନିଯାଇଛି। ଆପଣ ଆକୁ 30 ସେକେଣ୍ଡ କରିବାକୁ କହିଲେ ଏଇଭଳି ଏହାକୁ କେମିତି କ୍ଲିକ୍ କରିବେ ସେ ଭିଡ଼ିଓ ଉପରେ, ଏଠି ଥ୍ରୀ ଡଟ୍ ଅପସନ୍ ମିଳିବ। ଥ୍ରୀ ଡଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ, ଏଠି ଆପଣଙ୍କୁ ଡୁପ୍ଲିକେଟ୍ ଅପସନ୍ ମିଳିଯିବ। ଏ ଡୁପ୍ଲିକେଟ୍ ଅପସନ୍ରେ ଆକୁ ଡୁପ୍ଲିକେଟ୍ କରି କରି ଚାଲିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେତେ ମିଟର ଦରକାର, ଆପଣ ସେତେ ଅନୁସାରେ ଏହାକୁ ଡୁପ୍ଲିକେଟ୍ କରି କରି ଚାଲିବେ। ତ ଆପଣଙ୍କୁ ମେନଲି ଏଠି ମୁଁ 30 ସେକେଣ୍ଡ ବନେଇକି ଦେଖାଇଦେବି, ଯାହାଫଳରେ ଏଇଟା ଗୋଟେ ଷ୍ଟାଟସ୍ ଭିଡ଼ିଓ ହେଇଯିବ। ଦେଖିପାରୁଥିବେ, 40 ସେକେଣ୍ଡ ରହିଗଲାଣି ବା ଅଧିକା ହେଇଗଲାଣି। ଡିଲିଟ୍ କରିଦେବା କିଛି। ହଁ, ଥାଉ 31 ସେକେଣ୍ଡର। ତ ବାସ୍, ଏଠି ହେଇଗଲା। ବାସ୍, ତାପରେ କ'ଣ କରିବେ ନା କିଛି ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ ଲେୟାର ଅପସନ୍ ମିଳିବ। ବାସ୍, ଲେୟାର ଅପସନ୍ ଆପଣ ମିଡ଼ିଆ ଅପସନ୍କୁ ଚୁଜ୍ କରିବେ। ବାସ୍, ମିଡ଼ିଆ ଅପସନ୍ ଚୁଜ୍ କଲେ ଆପଣଙ୍କୁ ଗୋଟେ ହ୍ୱାଇଟ୍ ସ୍କ୍ରିନ୍ ବା ହ୍ୱାଇଟ୍ ମଲ୍ଟିପ୍ଲାୟର ବା ହ୍ୱାଇଟ୍ ଭିଡ଼ିଓଟା ନେବାର ଅଛି, ଯାହାକି ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ଆପଣ ଯାଇ ଗୁଗଲ୍ ଡ୍ରାଇଭ୍ରୁ ତାକୁ ଡାଉନଲୋଡ଼୍ କରିଦେବେ। ତ ଏଠି ଆପଣଙ୍କୁ ଥ୍ରୀ ଡଟ୍ ଅପସନ୍ ମିଳିବ। ସେ ଥ୍ରୀ ଡଟ୍ ଅପସନ୍ରେ ଏହାକୁ ପୁରା ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏହାକୁ ସେ ଭିଡ଼ିଓଟା ଉପରେ କ୍ଲିକ୍ କରି ଆପଣଙ୍କୁ ଏଠି ତଳକୁ ଯିବାର ଅଛି, ବ୍ଲେଣ୍ଡିଂ ଅପସନ୍ ମିଳିବ। ବ୍ଲେଣ୍ଡିଂ ଅପସନ୍ରେ ଏହାକୁ ମଲ୍ଟିପ୍ଲାଏରେ କରିଦେବେ। ବାସ୍, ମଲ୍ଟିପ୍ଲାଏ କଲା ପରେ ପୁଣି ଏ ଭିଡ଼ିଓ କ୍ଲିକ୍ କରିବେ, ସାଉଣ୍ଡକୁ ଆର ପୁରା ଅଫ୍ କରିଦେବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ଏମିତି ହେଇଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବନିକି ହେଇଗଲା ତୟାର। ତ ଫ୍ରେଣ୍ଡସ୍, ତାପରେ କ'ଣ କରିବେ ନା ଆପଣ ଯଦି କିଛି ଟେକ୍ସଟ ଦେବାକୁ ଚାହୁଁଛନ୍ତି ବା କିଛି ଇଫେକ୍ଟ ଦେବାକୁ ଚାହୁଁଛନ୍ତି, ତେବେ ଏଠି ଲେୟାର ଅପସନ୍ ମିଳିବ। ଏଇ ଲେୟାର ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣ ଓଭରଅଲ୍ରେ କିଛି ଇଫେକ୍ଟ ଡାଉନଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ମାଷ୍ଟ୍ରେସ୍ ଫଗ୍ ଡାଉନଲୋଡ଼ କରିଛି। ଆପଣଙ୍କୁ ଏହାର ଅପସନ୍ ଏଠି ଗେଟ୍ ମୋରରେ ମିଳିଯିବ ବା ସେ ଧୂଆଁ ବାଲା ଇଏକୁ ଆପଣ ନେବାକୁ ପଡ଼ିବ। ଏହାକୁ ପୁରା ଭିଡ଼ିଓ ଅନୁସାରେ ପୁରା ଫୁଲ୍ ସ୍କ୍ରିନ୍ କରିଦେବେ। ଏହାକୁ ଏଇଠି ଏମିତି ଲଗେଇଦେବେ। ବାସ୍, ୟାକୁ ଏପରି ଏଇ ଜାଗା ନେଇ ଆସିବେ। ବାସ୍, ଏହାକୁ ଏପରି କଟ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭିଡ଼ିଓ ବନିକି ହେଇଗଲା ତୟାର। ଆପଣ ଯଦି ଏ ଭିଡ଼ିଓଟିକୁ ଖାଲି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ଆପଣ ଯାଇ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଆଉ କିଛି ଇଫେକ୍ଟ ଦେଇ ନିଜେ କରିବାକୁ ଚାହୁଁଛନ୍ତି, ତେବେ ତଳେ ସବୁ ଯାହା ମୁଁ ମ୍ୟାଟେରିଆଲ୍ ୟୁଜ୍ କରୁଛି ତା ସବୁ ଲିଙ୍କ୍ ଥିବ, ଆପଣ ଯାଇ ତାକୁ ଡାଉନଲୋଡ଼ କରି କାଇନ୍ ମାଷ୍ଟର ଓପନ୍ କରି ଏହାକୁ ପୁଣି ଆପଣ ନିଜେ ବନେଇ ପାରିବେ। ତ ଏଠି ଆପଣ ଲେୟାର ଅପସନ୍କୁ ଯିବେ, କିଛି ଆପଣ ଯଦି ଟେକ୍ସଟ ଦରକାର ଅଛି ଟେକ୍ସଟ ଦେବେ, କିମ୍ବା ଅଡ଼ିଓ ଫାଇଲ୍କୁ ଯାଇ ଆପଣ ଅଡ଼ିଓ ଦେଇ ଆପଣଙ୍କ ଭିଡ଼ିଓଟିକୁ ଏଇଟାରେ ହିଁ ଏକ୍ସପୋର୍ଟ କରିପାରିବେ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିବେ।